ଢେଙ୍କାନାଳ ବଳରାମ ମନ୍ଦିରରେ ଶୋଭା ପାଇବ ତାଳଧ୍ଵଜ ରଥ। ବିପୁଳ ସମ୍ବର୍ଦ୍ଧନା ଦେଲେ ଢେଙ୍କାନାଳବାସୀ। ତା 6/2/2024 ଅପରାହ୍ନରେ ପୁରୀରୁ ଶ୍ରୀ ଶ୍ରୀ ବଳଭଦ୍ରଙ୍କ ତାଳଧ୍ଵଜ ରଥ ମୂର୍ତ୍ତି ଚକ ଓ ମୂର୍ତ୍ତିରାଜ ଢେଙ୍କାନାଳସ୍ଥିତ ବଳରାମ ମନ୍ଦିରକୁ ଅଣାଯାଇଛି। ଏହି ତାଳଧ୍ଵଜ ରଥ ମୂର୍ତ୍ତି ଚକ ପୁରୀରୁ ଆସି ଅପରାହ୍ନରେ କଲେଜ ବାଇପାସ୍ ଛକରେ ପହଞ୍ଚିବା ପରେ ଜିଲ୍ଲାପାଳ ମନୋରଞ୍ଜନ ମଲ୍ଲିକ, ସଦର ଉପଜିଲ୍ଲାପାଳ ସପନ କୁମାର ନନ୍ଦ, ଯୁବରାଜ ଅମରଜ୍ୟୋତି ସିଂହଦେଓ ପ୍ରମୁଖ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ବିଭିନ୍ନ ଅଞ୍ଚଳରୁ ସଂକୀର୍ତ୍ତନ ମଣ୍ଡଳୀ ଯୋଗଦେଇ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଦେବୋତ୍ତର ବିଭାଗ ଓ ସଂସ୍କୃତି ବିଭାଗର ଅଧିକାରୀଙ୍କ ଉପସ୍ଥିତିରେ ଏହି ତାଳଧ୍ଵଜ ରଥ ମୂର୍ତ୍ତି ଚକ ଓ ମୂର୍ତ୍ତିରାଜକୁ ସହର ମଧ୍ୟରେ ପରିକ୍ରମା କରି ବଳରାମ ମନ୍ଦିରକୁ ଅଣାଯାଇଛି। ଏହି ତାଳଧ୍ଵଜ ରଥ ମୂର୍ତ୍ତି ଚକକୁ ଢେଙ୍କାନାଳର ହଜାର ହଜାର ଶ୍ରଦ୍ଧାଳୁ ସମ୍ବର୍ଦ୍ଧନା ଜଣାଇଥିଲେ। ଉକ୍ତ କାର୍ଯ୍ୟାଳୟକୁ ଜିଲ୍ଲା ପ୍ରଶାସନ ଓ ସଂସ୍କୃତି ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ସ୍ୱତନ୍ତ୍ର ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।